ଆରଟିଆଇ ତଥ୍ୟ ମାଗିବାରୁ ଭୁଲ ତଥ୍ୟ ଦେଇଛନ୍ତି ଜଳ ବିଭାଜିକା ଅଧିକାରୀ। ଏପରି ଏକ ସାଂଘାତିକ ଅଭିଯୋଗ ଆସିଛି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରୁ।
ଅସୁବିଧା ବୋଲେ ଆଜ୍ଞା, ଆମର ଇନ ଏଇଟା ଗୋଟେ ୱାଟର ସେଟ୍, ଗୋଟେ ଲୋକମାନେ ଚାଷୀମାନେ ଆମର ଗାଇସିଲେଟ ବ୍ଲକର ମୁଡ଼ା ପାଇଛନ୍। ସେଟା ଥିଲା 2025ରୁ 2024 ତକ, 2020ରୁ 2025 ତକ ଆମେ RTI ମାଗିଛୁଁ ଯେ RTI ମୁଁ ମାଗିଥିଲି ଯେ ମୁଡ଼ାର ଦାମ ହେଉଛି 3,11,000 ଆର୍ ବିଲ୍ ହେଇଛେ 2,70,000, ବାକି 41,000 ଲେଖାନ୍ ମେଲଟିଏସ୍ ପଇସା, ସେଟା ଚାଷୀ ବ୍ୟାପାର ପଇସା। ସେଟା ଆମର ମିର୍ଦ୍ଧା ପିଟି ଥିଲେ ଆର୍ ପିଟି ଥିଲେ ଆରୁ ଜେଇ ମାନେ କିଛି ଜେଇ ଆମର ନଈ ବଞ୍ଚୋ ଏଇଟା ମାନେ ଭେଣ୍ଡରରେ ପଇସା ପକେଇଛନ୍ ଅଧା ଆର୍ ଅଧା ଗୁରୁ ପାଟରେ ପକେଇ 4 କୋଟି ଟଙ୍କା ଏମାନେ ନେଇଯାଇଛନ୍। ସେଟା ଚାଷୀ ବ୍ୟାପାର ପଇସାକେ ମାନେ ନେଇଯାଇଛନ୍, ଆତ୍ମସାତ କରି ନେଇଯାଇଛନ୍। ଯେତେବେଳେ ମୁଇଁ RTI ମାଗିଛେଁ, ଏଇଟା ତଥ୍ୟ ମାଗିଛେଁ, ମୁଇଁ ଯେତେବେଳେ RTI ମାଗିଛେଁ, ଏଇଟା RTIରେ ମାଗିଛେଁ ମୁଇଁ ମେଲଟିଏସ୍ ପଇସା କେନ୍ ଭେଣ୍ଡରରେ କେତେ ପଡ଼ିଛେ, କେନ୍ ଗ୍ରୁପ୍ ପାର୍ଟିରେ କେତେ ପଡ଼ିଛେ ବୋଲି ଯେତେବେଳେ ମାଗିଛେଁ, ଇ ମାନେ ମୋତେ RTIରେ ତାର ତଥ୍ୟ ନେଇ ଦେଇକିରି ମୋତେ ଭୁଲ ତଥ୍ୟ ଦେଇଛନ୍। ମୋର୍ ନାଁ ଲେଖିଛନ୍, ଏଇଟା ପଠେଇଛନ୍ ଆମେ, ମୋର୍ ନାଁ ଲେଖିଛନ୍ ଗୌର ସାହୁ, 7 କୁଆର, ଜାମୁପାଲି GP, ଜାମ ଏ ଗାଇସିଲେଟ, ବରଗଡ଼ ଡିଷ୍ଟ୍ରିକ୍ଟ। ଏଇଟା ଲେଖି ଭଲ୍ ଲେଖିଛନ୍। ଏଇଟା ପୁରା ଏଇଟା ଉପରେ ଭଲ୍ କଭର ଦେଇଛନ୍। ଦେଖୁନ୍ ଆପଣମାନେ, ଭିତରେ ଦେଇଛନ୍ ମୋର ଭୁଲ ତଥ୍ୟ। ଦେଖୁନ୍, ଏଇଟା ଦେଇଛନ୍ ମୋର ଭୁଲ ତଥ୍ୟ ଆଜ୍ଞା। ଦେଖୁନ୍, ଏଇଟା ଚିନ୍ତାମଣି ପଧା, ଜାମୁପାଲି, ଗନିଆପାଲି, ଏଇଟା ତଥ୍ୟ ଦେଇଛନ୍। ମୋର କିଛି ଆଡ୍ରେସ୍ ଭୁଲ ତଥ୍ୟ ଦେଇଛନ୍। ଯେତେବେଳେ ମୁଇଁ RTI ମାଗିଛେଁ, ଏମାନେ ଭୟଭୀତ ହେଇଛନ୍। ପଇସା ଖେଇଛନ୍ 4 କୋଟି ଟଙ୍କା ଆର୍ ଏମାନେ ଲୁକୁଛନ୍। ମୋ ଦେଖିଲେ ଯଖା ବହିଆ ପାଇଁ ଲୁକୁଛନ୍ APD ଆର୍ PD Mirdha କରି ଆର୍ ଯେଇ ମାନେ ପୁରା ଭୟଭୀତ ହେଇକରି ପୁରା ଲୁକୁଛନ୍। RTI ତଥ୍ୟ ମୋତେ ଆଜି ଦିନ ପାରବା କାହିଁକି ଦେଲେ ଏମାନେ ଜେଲ୍ ଯିମୁ ଜାନିଛନ୍ ଆର୍ ମୋ ତଥ୍ୟ ଆଜି ଦିନ ନେଇ ଦେବା ଠକୁଛନ୍। ମୁଁ 2 ନମ୍ବର ଫେର୍ ଆପ୍ଲାଏ ବି କରିଛେଁ, 2 ନମ୍ବର ଅପିଲ୍ କରିଛେଁ ଯେ ମୋତେ RTI ତଥ୍ୟ ଯାଉ ବୋଲିକରି। 2 ନମ୍ବର ତଥ୍ୟ ମୁଇଁ ଏଇଟା ଆପ୍ଲାଏ ବି କରିଛେଁ।
ଯେ ଇହାଦେ ଆପଣ କାଁ ଚାହୁଁଛନ୍?
ମୁଇଁ ନ୍ୟାୟ ଚାହୁଁଛେଁ ଯେ ଯଦି ମାନେ ମୋତେ RTI ତଥ୍ୟ ନି ଦେବେ, ଇଏ ଆମର ଗାଇସିଲେଟ 4 କୋଟି ଟଙ୍କା ହେରଫେର କରିଛନ୍, ଚାଷୀ ପାବାର କଥା ଆମେ ଆତ୍ମସାତ କରିଛନ୍ APD PD ଆର ମନୋରଥ ଯାଇକରି ନଇଲ ବଞ୍ଚୁଲ ଯାଇକରି, ଇମନକୁ ପୁରା ମୁଁ ସଜା ଦିଲାବାର ତକ୍ ଲଢ଼ମି। ଆର୍ ମୁଇଁ ଏଇଟା ଭୁବନେଶ୍ୱର RTI କମିଶନରକୁ ବି ଯିମି ଆର୍ ମୁଖ୍ୟମନ୍ତ୍ରୀ ସମୟ ପଡ଼ିଲେ ଯାଇକରି ବି ମୁଇଁ ଏଇଟା ସାକ୍ଷାତ କରମି। ଯା ସାକ୍ଷାତ କରିଥିଲି ମୁଖ୍ୟମନ୍ତ୍ରୀ ନିକେ ଯାଇକରି, ଏଇଟା 2 ନମ୍ବର ସାକ୍ଷାତ କରମି ମୁଖ୍ୟମନ୍ତ୍ରୀ ଯାଇକରି ଆର୍ ସେମାନଙ୍କୁ ସମୟ ପଡ଼ିଲେ ମୁଁ ଆଇନର ଆଶ୍ରୟ ନେଇକରି କୋର୍ଟର ଦ୍ୱାରସ୍ଥ ହେମି ବୋଲିକି ଆପଣଙ୍କୁ ମୁଁ ଡାକିଛି। ଏଇଟା।